ଦେଶରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,14,460 ନୂଆ ପଜିଟିଭ୍ ଚିହ୍ନଟ, 2677 ମୃତ। ସେପଟେ ରାଜ୍ୟରେ ସାମାନ୍ୟ ଆଶ୍ୱସ୍ତି ଆଣିଦେଲା 24 ଘଣ୍ଟାର ସଂକ୍ରମଣ। 7002 ନୂଆ ଆକ୍ରାନ୍ତ ଚିହ୍ନଟ ହେଲେ ଚିନ୍ତା ବଢ଼ାଉଛି ମୃତ୍ୟୁହାର। ଗୋଟିଏ ଦିନରେ 42 ମୃତ୍ୟୁ। କରୋନା ଟିକାକୁ ନେଇ ଚମକାଇ ଦେଲା ଭଳି ଲାନ୍ସେଟ୍ ରିପୋର୍ଟ। ସ୍ୱାସ୍ଥ୍ୟ ପତ୍ରିକା କହିଲା, ଭାରତ ପ୍ରଜାତି ଭୂତାଣୁ ବିରୋଧରେ ସୁରକ୍ଷା ଦେଇପାରିବ ତୃତୀୟ ଡୋଜ୍। ଦୁଇଟି ଡୋଜ୍ ପରେ ବୟସ୍କଙ୍କ ପାଇଁ ନିହାତି ଜରୁରୀ ତୃତୀୟ ଡୋଜ୍ ଟିକା। ଡୁମଡୁମାରେ ବୋହୂକୁ ମାଡ଼ ଘଟଣାରେ ପୋଲିସ ନିଷ୍କ୍ରିୟତାର ପ୍ରତିବାଦ। ଶାଶୁଘର ଆଗରେ ଶତାଧିକ ଲୋକଙ୍କୁ ନେଇ ଧାରଣା ଦେଲେ ବୋହୂ ବିଷ୍ଣୁପ୍ରିୟା। ଗତ 2 ତାରିଖରେ ମାଡ଼ ମାରିଥିଲେ ଶ୍ୱଶୁର ଓ ଦେଢ଼ଶୁର। ଅମାନିଆ ଟ୍ୱିଟରକୁ ଚୂଡ଼ାନ୍ତ ନୋଟିସ୍ ଦେଲେ କେନ୍ଦ୍ର ସରକାର। ନିୟମ ପାଳନ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଜଣେ ଭାରତୀୟଙ୍କୁ ଚିଫ୍ କମ୍ପ୍ଲାଏନ୍ସ ଅଫିସର ନିଯୁକ୍ତ କରିବାକୁ ନିୟମ ଥିଲେ ବି ମାନୁନାହିଁ ସାମାଜିକ ଗଣମାଧ୍ୟମ। ପୁତୁରାକୁ ଉତ୍ତରାଧିକାରୀ କରିବା ନେଇ ଜୋର ଧରିଲା ଆକଳନ। ଅଭିଷେକ ବାନାର୍ଜୀଙ୍କୁ ତୃଣମୂଳ କଂଗ୍ରେସର ସାଧାରଣ ସମ୍ପାଦକ ନିଯୁକ୍ତ କଲେ ମମତା ବାନାର୍ଜୀ। ନିର୍ବାଚନରେ ସଫଳତା ଆଣିଦେଇଥିବାରୁ ଦଳ ଭିତରେ ମିଳିଲା ପଦୋନ୍ନତି। ଦିଲ୍ଲୀରେ ସୋମବାରଠୁ ହଟିବ କରୋନା କଟକଣା। ଅଡ୍ ଇଭେନ୍ ଫର୍ମୁଲାରେ ଖୋଲିବ ବଜାର, ମଲ୍। ତାମିଲନାଡୁରେ ସତର୍କତାମୂଳକ କଟକଣା କୋହଳ। ମହାରାଷ୍ଟ୍ର ବି ସୋମବାରଠାରୁ ପାଞ୍ଚଟି ପର୍ଯ୍ୟାୟରେ ହେବ ଅନଲକ୍। ରଜ ପରେ ଓଡ଼ିଶାରେ ହଟିବ କି କଟକଣା?